ଚୋରା ଅପମିଶ୍ରିତ ସାମଗ୍ରିକ ପେଣ୍ଠସ୍ଥଳୀ ଭାବେ କୁଖ୍ୟାତି ଅର୍ଜନ କରିଥିବା 1655 ନମ୍ବର ଜାତୀୟ ରାଜପଥର ସଂଯୋଗସ୍ଥଳୀ ଟାଙ୍ଗୀ ଥାନା ମଙ୍ଗୁଳି ଅଞ୍ଚଳ ଏବେ ବଳଶାଳୀଙ୍କ କବ୍ଜାରେ। ସରକାରୀ ଜମି ଜବରଦଖଲ କରି ଅନେକ ବ୍ୟବସାୟ ପ୍ରତିଷ୍ଠାନ ଗଢ଼ି ଉଠୁଥିବା ବେଳେ ରାଜପଥ ଅବରୋଧ କରି ସହସ୍ରାଧିକ ଟ୍ରକ୍ ଓ ଟ୍ରଲର ଛିଡ଼ା ହୋଇ ରହିବା ଏବଂ ରାଜପଥରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେବା ପଥଚାରୀଙ୍କ ଚିନ୍ତା ବୃଦ୍ଧି କରିଛି। ଏପରିକି କବାଡ଼ିଆ ମାର୍କେଟ ଯୋଗୁଁ ଫ୍ଲାଏଓଭର ବ୍ରିଜ୍ ରାସ୍ତା ଲୁଚି ଯାଉଛି। ଜାତୀୟ ରାଜପଥ ପ୍ରାଧିକରଣ ଉଦାସୀନତା ଓ ସ୍ଥାନୀୟ ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟି ଧନଜୀବନ ହାନି ଘଟୁଛି। ମଙ୍ଗୁଳି ଛକରେ ପୋଲିସ ସହାୟତା କେନ୍ଦ୍ର ରହିଥିଲେ ମଧ୍ୟ ଟ୍ରାଫିକ୍ ନିୟନ୍ତ୍ରଣ ଧର୍ମକୁ ଆଖିଠାର ଭଳି ଚାଲୁଥିବା ଅଭିଯୋଗ ହେଉଛି। କେବଳ ସେତିକି ନୁହେଁ, ଚକନାଳ ଓ ନୟନଯୋଡ଼ି ଅବରୋଧ ପୂର୍ବକ କେତେକ ବ୍ୟବସାୟ କରୁଥିବାରୁ ତଳମୁଣ୍ଡ ଚାଷୀ କେନାଲ ପାଣି ପାଇବାରେ ସମସ୍ୟା ସୃଷ୍ଟି ହେଉଛି ବୋଲି ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ତଥା ବଜାର କମିଟି ସମ୍ପାଦକ ସ୍ୱାଧୀନ କିଶୋର ମହାନ୍ତି ସୂଚନା ଦେଇଛନ୍ତି। ସେପରି ସ୍ଥାନୀୟ ବ୍ୟବସାୟୀ ନିରଞ୍ଜନ ସାହୁ ରାଜପଥ ପ୍ରାଧିକରଣକୁ ଦାୟୀ କରି ପ୍ରତିକାର ଦାବି କରିଛନ୍ତି।
ଶ୍ରୀ ସ୍ୱାଧୀନ କିଶୋର ମହାନ୍ତି ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଥିଲେ। ଏବେ ମଙ୍ଗୁଲି ବଜାର କମିଟିରେ ରହିଛି, ସମ୍ପାଦକ ହିସାବରେ କାମ ତୁଲେଇ ଯାଉଛି 20 ବର୍ଷ ହେଲାଣି।
ଆଚ୍ଛା, 16 ନମ୍ବର ଏବଂ 55 ନମ୍ବର ଜାତୀୟ ରାଜପଥର ସଂଯୋଗ ସ୍ଥଳୀ ଯେଉଁ ମଙ୍ଗୁଲି ଛକ ଏକ ସମୃଦ୍ଧ ଅଞ୍ଚଳ। ଏହା ଉପରେ ଆମ ଓଡ଼ିଶା, ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଉତ୍ତର ଓଡ଼ିଶାର ସମସ୍ତେ ନିର୍ଭର କରନ୍ତି ଏବଂ ଆର ଏକ ଗୁରୁତ୍ୱ ରହିଛି। କିନ୍ତୁ ଏବେ ଦେଖିବାକୁ ମିଳୁଛି ମଙ୍ଗୁଲିର ଅଞ୍ଚଳରେ ଏଇ ଯେଉଁ ଟ୍ରାଫିକ୍ ସମସ୍ୟା, ଯେଉଁ ବାଇପାସ୍ ରାସ୍ତା NH ତିଆରି କରିଛି, ସେଥିରେ ଗାଡ଼ି ଦିନ ଦିନ ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେଇ ରହିବା ଏବଂ ରାସ୍ତାରେ ଏଭଳି ଗାଡ଼ ସୃଷ୍ଟି ହେଇଛି ଯେଉଁଠିକି ଜଣେ ସାଇକେଲ ଆରୋହୀ ଯିବା ମଧ୍ୟ କଷ୍ଟ। ତାକୁ ନେଇ କ'ଣ କହିବେ?
ଏ ଦୁର୍ଭାଗ୍ୟଜନକ କଥା। NH 5 ଯେତେବେଳେ ଥିଲା, ସେତେବେଳେ ବି ଆମେ ଦୁଇ ଦୁଇ ଥର ତା ଅଫିସକି ଯାଇ ତାକୁ ପିଟିସନ୍ ଦିଆହେଇଛି, କିନ୍ତୁ ସିଏ କର୍ଣ୍ଣପାତ କଲେନି। ତାପରେ ସେତେବେଳେ ସିମ୍ପ୍ଲେକ୍ସ ନେଇଥିଲା। ତାପରେ ଏବେ ଯିଏ ବି କାର୍ଯ୍ୟରତ ଅଛନ୍ତି ବା ଏବେ ଏନ୍ଏଚ୍ର କାର୍ଯ୍ୟ କରୁଛନ୍ତି, ଡାଇରେକ୍ଟ ଏନ୍ଏଚ୍କୁ ଆମେ ଲିଖିତ ଆକାରରେ 5ରୁ 7 ଥର ଦେଇସାରିଲୁଣୁ। ତା କପି ମଧ୍ୟ ଆମ ପାଖରେ ମହଜୁଦ ଅଛି। କିନ୍ତୁ ଦୁର୍ଭାଗ୍ୟ କଥା ଯେ ଆଜି ପର୍ଯ୍ୟନ୍ତ ଟ୍ରାଫିକ୍ର କୌଣସି ଅବ୍ୟବସ୍ଥା, ତାପରକୁ ରାସ୍ତାର ଅବ୍ୟବସ୍ଥା ଏବଂ ବାରମ୍ବାର ଯେଉଁ ଆକ୍ସିଡେଣ୍ଟ ହେଉଛି, ଯେଉଁ ଜନସାଧାରଣ କ୍ଷତିଗ୍ରସ୍ତ ହେଉଛନ୍ତି, ତା ପାଇଁକା କୌଣସି ପ୍ରତିକାର କରାଯାଉ ନାହିଁ। ଏହା ବି IIC ଏବଂ ସର୍କଲ ଇନ୍ସପେକ୍ଟର ସମସ୍ତଙ୍କର ଅବଗତ ଅଛି। ତେଣୁ ଏବେ NH ଆସି ଭେରିଫିକେସନ୍ କରୁଥିଲେ। ଆମେ ତାଙ୍କୁ ଦେଖେଇଲୁ ଯେ ବାଇପାସ୍ ରୋଡ଼ ଆଗେ କର, ତାପରେ କି ଏବେ ଏ ଟ୍ରାଫିକ୍ର ବ୍ୟବସ୍ଥା କର। ସବୁ ହଁ ଜି ହଁ ଜିରେ ଯାଇଛି। ଡ୍ରେନେଜର ସୁବିଧା ନାହିଁ, ଯାହାକି ଡେଙ୍ଗୁ ପ୍ରବଳ ବେଗରେ ଏଠି ଆଧିପତ୍ୟ ବିସ୍ତାର କରିଛି। ତେଣୁ ଏହାର ପ୍ରତିକାର କରାଯାଉ ଏବଂ ତୁରନ୍ତ ଆର ପ୍ରତିକାର କରା ନଗଲେ ବଜାର ଆସି ରାସ୍ତା ଅବରୋଧ କରିବେ ଏବଂ ବିଭିନ୍ନ
ଆଚ୍ଛା, ଏବେ ଦେଖିବାକୁ ମିଳୁଛି ଯେଉଁ ଜଳ, ଯେଉଁ ପାଣି ପାସ୍ କରିବା ପାଇଁ, ଯେଉଁ ଛତିଶା ପାଟ ପାଣି ବା ଯେଉଁ ପାଣି ପାସ୍ କରିବା ପାଇଁ ଏନ୍ଏଚ୍ରେ ଯେଉଁ ପୋଲ ସବୁ ରହିଥିଲା, ତାହା ସବୁ ଜବରଦଖଲ ଏରିଆ ଭିତରକୁ ପଳେଇଛି, ଯାହାଫଳରେ କି ଯେତିକି ପାଣି ନିଷ୍କାସନ ହେବା କଥା ହେଇପାରୁନି। ଆଗାମୀ ଦିନରେ ଏହା ଏକ ଭୟାବହ ପରିସ୍ଥିତି ସୃଷ୍ଟି କରିପାରେ।
ଆଗାମୀ ତହସିଲଦାରଙ୍କୁ ଆମେ ଲିଖିତ ଆକାରରେ ଦେଇଥିଲୁ ଯେ ଯେତେ ଅଛି ଆମର ଚକବନ୍ଦୀ, ଚକ ନାଳି ରାସ୍ତା ଏବଂ ସବୁଯାକ କେନାଲ ସହିତ କନେକ୍ସନ୍ ଅଛି, ତାକୁ ତୁରନ୍ତ ଯେଉଁ ଅବରୋଧ କରିଛନ୍ତି ତାକୁ ହଟାଇ ତୁରନ୍ତ ପାଣି ନିଷ୍କାସନ କରାଯାଉ। ତାହା ବି ଏପର୍ଯ୍ୟନ୍ତ ଖାଲି କାଗଜପତ୍ରରେ ରହିଗଲା। ଆସି ସେମାନେ ଏଠି ବୁଲିକିରି ପଳେଇଗଲେ, କିନ୍ତୁ ତାର ପ୍ରତିକାର ଏପର୍ଯ୍ୟନ୍ତ ହେଇପାରିନି।
ଶୁଣାଯାଉଛି ଏ ପଞ୍ଚାୟତ ହରିହନ୍ତା ପଞ୍ଚାୟତରେ ସେ ଅଞ୍ଚଳ ଯାଉଛି ଏବଂ ସେ ଏ ଅଞ୍ଚଳର ଏବଂ ନପଙ୍ଗ ପଞ୍ଚାୟତରେ ବି କିଛି ଅଞ୍ଚଳ ଯାଉଛି, କିନ୍ତୁ ବିଶେଷ କରି କ୍ଷତିଗ୍ରସ୍ତ ହରିହନ୍ତାବାସୀ ହେଉଛନ୍ତି। ତେବେ ଶୁଣାଯାଉଛି ଯେଉଁମାନେ କ୍ଷମତାରେ ରହନ୍ତି ସେମାନେ ବ୍ୟବସାୟୀମାନଙ୍କ ସହିତ ମଧୁଚନ୍ଦ୍ରିକା କରିବା ଫଳରେ ଏଭଳି ଦୁର୍ଦ୍ଦଶା ଦେଖାଦେଉଛି।
ଏହା ନିଶ୍ଚିତ ଦୁର୍ଭାଗ୍ୟଜନକ ଏବଂ ଏମାନଙ୍କର ସବୁ ପ୍ରିୟାପ୍ରୀତି ତୋଷଣ ଏବଂ ମୁଷ୍ଟିମେୟ ଲୋକଙ୍କର ଯେଉଁ ରାସ୍ତା ଅବରୋଧ, ଚକନାଳି ଚକ କେନାଲକୁ ସେମାନେ ଅବରୋଧ କରିଛନ୍ତି ଏବଂ ଆମର କେନାଲର କର ଯେଉଁ ସାଇଡ଼ରେ ସବୁ ପ୍ରକାର ବ୍ୟବସାୟିକ ଅନୁଷ୍ଠାନ ଖୋଲିକିରି ତାକୁ ବଳପୂର୍ବକ ଭଡ଼ା ସୂତ୍ରରେ ଦେଇଛନ୍ତି। ଏହାକୁ ତୁରନ୍ତ ହଟାଗଲେ ଆମେ ଖୁସି ହେବୁ ଏବଂ ଅଞ୍ଚଳବାସୀ ଏହାର ସୁଯୋଗ ବା ସୁଫଳ ପାଇପାରିବେ।
ରଞ୍ଜନ ସାହୁ, ଘର କହ୍ନେଇପୁର। ମୁଁ ମଙ୍ଗୁଳିରେ ଜଣେ ବ୍ୟବସାୟୀ। ବିଗତ 27 ବର୍ଷ ହେଲା ମୁଁ
କ'ଣ କହିବେ, ଏବେ ମଙ୍ଗୁଲି ଅଞ୍ଚଳରେ ଏ ରାସ୍ତାଘାଟର ସମସ୍ୟା ଯାହା, ଗୋଟେ ସାଧାରଣ ଯାତ୍ରୀ ରାସ୍ତାରେ ଯିବା ସମ୍ଭବ ନୁହଁ ଏବଂ ରାସ୍ତା ଯେଉଁ ହେଇଛି ତା ଦେହରେ ଗାଡ଼ି ଶହ ଶହ ସଂଖ୍ୟାରେ ପାର୍କିଂ ହେଇଛି। କ'ଣ କହିବେ ଆକୁ ନେଇ?
ଆଜ୍ଞା, ରାସ୍ତା ଯେଉଁ ସବୁ ଆମର ରାସ୍ତା ଯେମିତି ହେଇଛି, ଆମର ଏନ୍ଏଚ୍ର ଯେଉଁ ସବୁ ଡିପାର୍ଟମେଣ୍ଟ ଯେଉଁ ସବୁ ରହିଛନ୍ତି, ଆମର ଏନ୍ଏଚ୍ ଗାଡ଼ି ବି ପେଟ୍ରୋଲିଂ କରୁଛି, ଆମେ ଦେଖୁଛୁ। କିନ୍ତୁ ରାସ୍ତାର ସମସ୍ୟା ଯାଉନି। ସବୁବେଳେ ଆଜ୍ଞା ଖାଲ ଢିପ ରାସ୍ତା। ଯେଉଁଠୁ ଆସିବେ ଏଠୁ ଏ ଯେଉଁ ପାର୍କିଂ ପ୍ଲେସ୍ ରହିଛି, ସବୁବେଳେ ଗାଡ଼ି ଆଜ୍ଞା ସେଠି ଭର୍ତ୍ତି, ସବୁବେଳେ ଗାଡ଼ି ଭର୍ତ୍ତି। ଆମେ ଦୁଇ ଚକିଆ ଯାନ ନେଇକରି ଆସିବାକୁ ବହୁତ କଷ୍ଟ ହେଉଛି। ଧୂଳି ଧୂଆଁ ଉଡ଼ୁଛି। ଏମିତି ଗୋଟେ ମାନେ ଡଷ୍ଟ ଏରିଆ ମଙ୍ଗୁଳିଠୁ ବୋଧେ କେହି ନାହିଁ ମୁଁ ଭାବୁଛି।
ଆଚ୍ଛା, ଏ ଅଞ୍ଚଳ 16 ନମ୍ବର ଜାତୀୟ ରାଜପଥ, ଇଏ ତ ଗାଁ ରାସ୍ତା ନୁହଁ, ଜାତୀୟ ରାଜପଥ। ଯେଉଁମାନେ ଠିକାଦାର ନିଅନ୍ତି, ସେମାନେ ରକ୍ଷଣାବେକ୍ଷଣ ବି କରନ୍ତି। ତେଣୁ ଏଠି କ'ଣ ଭାବୁଛନ୍ତି ଯେ ଠିକାଦାର କାମ କରୁନି?
ଗାଡ଼ି ବୁଲୁଛି, କିନ୍ତୁ କାମ ଠିକ୍ ହେଉନି। ସବୁବେଳେ ଧୂଳି, ସବୁବେଳେ ଧୂଆଁ, ସବୁବେଳେ ରାସ୍ତାଘାଟ ସବୁ ଖାଲ ଢିପ। ଆମେ ଗୋଟେ ଦୁଇ ଚକିଆ ଗାଡ଼ି ନେଇକି ଯିବା ସମସ୍ୟା ହେଉଛି। ଯଦି ଆଜ୍ଞା ମୁଁ ଟାଙ୍ଗିରୁ ଆସିବି, ସେପଟରେ ଗଲେ ପୁରା ଓଭରବ୍ରିଜ୍ ଦେଇକିରି ଆସିବି। ଏପଟେ କିଛି ନାହିଁ, ସେଠି ଗୋଟେ କଟିଂ କିଛି ନାହିଁ ଆଜ୍ଞା। ସବୁ ମୁଁ ନୁହଁ, ସର୍ବସାଧାରଣ ବି ହଇରାଣ ହେଉଛି। ଯିଏ ବସରେ ଆସିଲା ସେ ବି ହଇରାଣ ହେଉଛି, ସେ ବି ଯାଇପାରୁନି ଆଜ୍ଞା। ସେଠି କେମିତି ଯିବ ଗାଡ଼ି ଗୋଟା? ଯଦି ଲୋକ ବି ମାନୁନାହାନ୍ତି, ଡେଇଁ ଡେଇଁ ପଳେଇ ଯାଉଛନ୍ତି। ତାଙ୍କ ବିପଦକୁ ସେ ବି ମାନୁନାହାନ୍ତି। ବିପଦ ପଡ଼ୁ ପଛକେ ସେ ଚାହୁଁଛନ୍ତି ଆମେ ଡେଇଁକିରି ପଳେଇବୁ। ତାପରେ ଦୁର୍ଘଟଣା ବି ଘଟୁଛି, କିନ୍ତୁ ସେ ସମସ୍ୟାର ସମାଧାନ ହେଉନି। ଆମେ ସେପଟୁ ଟାଙ୍ଗି ପଟୁ ଗୋଟେ ଲୋକ ଆସିବ କି ଗୋଟେ ଫ୍ୟାମିଲି ନେଇକି ଜଣେ ଆସିବ, ସେ ଯିବ କେମିତି? ସେ ଚୌଦ୍ୱାର ଯିବ, ସପୋଜ ଚୌଦ୍ୱାର ଯିବ, ସେ କେମିତି ଯିବ? ସେମାନେ ସେସବୁର କିଛି ବ୍ୟବସ୍ଥା ହେଉନି।
ଆଚ୍ଛା, କୁହାଯାଉଛି ଏଠି ଅଞ୍ଚଳରେ କିଛି ମୁଷ୍ଟିମେୟ ଲୋକ ଚାନ୍ଦା ନେଇକିରି ଜବରଦଖଲ ବା ଏ ଗାଡ଼ି ସମସ୍ୟାଟାକୁ ବଢ଼ାଉଛନ୍ତି ବୋଲି କିଛି ପଇସା ନେଇକିରି କୁହାଯାଏ। ୟାକୁ
ଏ ବିଷୟରେ ମୁଁ ଅବଗତ ନୁହେଁ, ଏ ବିଷୟରେ ମୁଁ କିଛି କହିପାରିବିନି। ତଥାପି ଏ ସମସ୍ୟା ଆମକୁ ହେଉଛି, ମୁଁ ଏକଥା ଆପଣଙ୍କୁ କହିବି।
କଟକରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।